ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ସଦ୍ଭାବନା ଗୃହରେ ସୋମବାର ଦିନ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ନାୟକ, ସିଡିଓ ଲଗ୍ନଜିତ ରାଉତ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମରଦାର, ଅତିରିକ୍ତ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ପ୍ରୀତିବାଳା ରଣା, ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମଧୁସୂଦନ ଦାସଙ୍କ ସମେତ ପ୍ରାଣୀଧନ ବିଭାଗ, କୃଷି ବିଭାଗ, ବନ ବିଭାଗ, ଉଦ୍ୟାନ କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସମେତ ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା, ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ ଓ ଅନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ମୋଟ 39 ଗୋଟି ମାମଲା ମଧ୍ୟରୁ ବ୍ୟକ୍ତିଗତ 22ଟି ମାମଲା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ 4 ଗୋଟି ମାମଲା, ଗ୍ରାମ୍ୟ ବିବାଦ 13 ଗୋଟି ମାମଲା ଦରଖାସ୍ତ ହୋଇଥିବା ବେଳେ 5 ଗୋଟି ମାମଲା ତୁରନ୍ତ ଫଇସଲା ହୋଇଥିଲା। ଏଥିରେ ବାସଗୃହ ଉପରେ 11 କେବି ତାର ଯାଇଥିବା ବେଳେ ଏହାର ସମାଧାନ ପାଇଁ ରାସଙ୍ଗ ଗ୍ରାମ ପଞ୍ଚାୟତର ଅଧିବାସୀ ଅଭିଯୋଗ କରିଥିଲେ। ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ନିଃସହାୟମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ନିମନ୍ତେ ଫ୍ରିଜ୍, କମ୍ପ୍ୟୁଟର, ଜେରକ୍ସ ମେସିନ୍, ମୂର୍ତ୍ତି ତିଆରି ପାଇଁ ମାଟି ମିଶାଇବା ଯନ୍ତ୍ର, ଓଜନ ମେସିନ୍, ଗ୍ୟାସ୍ ଚୁଲା, ପ୍ରେସର ମେସିନ୍ ଆଦି ଯନ୍ତ୍ର ପ୍ରଦାନ କରାଯାଇଥିଲା। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।